ଶ୍ରୀମା, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ଏନ୍ଏସ୍ଏଙ୍କ ସମେତ ସମସ୍ତ ରାଜ୍ୟର ଡିଜିପି, ଆଇଜିପି ସାମିଲ ହେଉଛନ୍ତି ଆଜି ଭୁବନେଶ୍ୱରରେ। ପୁରା ସୁରକ୍ଷା ବଳରେ ଆଜି ଭୁବନେଶ୍ୱର। ଆପଣ ଏୟାରପୋର୍ଟରେ ଅଛନ୍ତି, ଚଣ ଚିତ୍ର ଦେଖୁଛନ୍ତି। ଆଜି ଶାହା ମଧ୍ୟ ଆସିବେ, ମୋଦି ମଧ୍ୟ ଆସିବେ।
ଦେଖନ୍ତୁ ଅବିନାଶ, ଆମେ ଯଦି କହିବା ଆଜିର କଥା, ତେବେ ଆଜି ହାଇ ଆଲର୍ଟ ରହିଛି ଭୁବନେଶ୍ୱର ଏବଂ ଆଜି ଯେହେତୁ ମୋଦି ଆସୁଛନ୍ତି, ସେଥିପାଇଁ ସମସ୍ତ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥାକୁ। ସମ୍ପୂର୍ଣ୍ଣ ଗୃହ ବିଭାଗ ଏଥିପାଇଁ ତତ୍ପର ଅଛି ଏବଂ ଏୟାରପୋର୍ଟରେ ମଧ୍ୟ କଡ଼ା ସୁରକ୍ଷା ବଳୟରେ ଅଛି ଏୟାରପୋର୍ଟ। ଏବଂ ଯଦି କହିବା ଡିଜିପି ଏବଂ ଆଇଜି ସ୍ତରର ଯେଉଁ ମିଟିଂ ରହିଛି, ସେହି ସମ୍ମିଳନୀରେ ମଧ୍ୟ ଯୋଗ ଦେବେ ମୋଦି। ଏବଂ 3 ଦିନିଆ ଗସ୍ତରେ ଯେହେତୁ ଆସୁଛନ୍ତି, ସେଥିପାଇଁ ସାରା ସହରକୁ ହାଇ ଆଲର୍ଟରେ ରଖାଯାଇଛି। ଏବଂ ବର୍ତ୍ତମାନ ଆମେ ଅଛୁ ଏୟାରପୋର୍ଟରେ, ଆପଣ ଦେଖୁଥିବେ ଯେ ଚିତ୍ର ରହିଛି ଯାହା ସକାଳୁ ରାଜଭବନ ଯିବାର କାର୍ଯ୍ୟକ୍ରମ ଯେହେତୁ ରହିଛି, ଏଠାରୁ ରାଜଭବନ ପର୍ଯ୍ୟନ୍ତର ତମାମ ଯେଉଁ ଟ୍ରାଫିକ ନିୟନ୍ତ୍ରଣ ବ୍ୟବସ୍ଥା ମଧ୍ୟ ସେଇଭଳି ଭାବରେ କଡ଼ାକଡ଼ି କରାଯାଇଛି। କେବଳ କମିଶନରେଟ୍ ପୁଲିସ ନୁହଁ, ଟ୍ରାଫିକ ନିୟନ୍ତ୍ରଣ ଏବଂ ଅନ୍ୟାନ୍ୟ କୌଣସି ଯେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ଗତକାଲି ମଧ୍ୟ କାର୍କେଟ୍ ରିହର୍ସାଲ ହୋଇଯାଇଛି ଏବଂ ସମସ୍ତ ପ୍ରକାରର ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟି ଦିଆଯାଇଛି। ଯେହେତୁ ଏୟାରପୋର୍ଟ ପାଖର ଏକ ସଭାରେ ମଧ୍ୟ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି, ତେଣୁ ସଭାରୁ ଶେଷ ପରେ ପ୍ରଧାନମନ୍ତ୍ରୀ ସିଧାସଳଖ ରାଜଭବନ ଯିବେ ଏବଂ ଏଥିପାଇଁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତେବେ ନିହାତି ଭାବରେ ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ପାଇଁ ମଧ୍ୟ ବିମାନ ବନ୍ଦରରୁ ରାଜଭବନ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଯେହେତୁ ଜନତା ମଧ୍ୟ ଉପସ୍ଥିତ ରହିବେ, ସେଥିପାଇଁ ଲୋକଙ୍କ ପାଇଁ ମଧ୍ୟ ସେଇ ବିଧି ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି। ଏବଂ ଯେହେତୁ 6:30ରେ ତାପରେ ରାଜଭବନରୁ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବେ ଏବଂ ରାଜ୍ୟ କାର୍ଯ୍ୟାଳୟରେ 2 ଘଣ୍ଟା ପର୍ଯ୍ୟନ୍ତ ସାଂସଦ, ମନ୍ତ୍ରୀ, ବିଧାୟକ ଏବଂ ବରିଷ୍ଠ ଯେଉଁ କାର୍ଯ୍ୟକର୍ତ୍ତା ରହିଛନ୍ତି, ସେମାନଙ୍କ ସହିତ ଯେହେତୁ ଆଲୋଚନା କରିବାର ଅଛି, ତେଣୁକରି ସମସ୍ତ ପ୍ରକାରର ଯେଉଁ ସୁରକ୍ଷା ବ୍ୟବସ୍ଥା ରହିବ ସାରା ସହରରେ, ଯେମିତି ଲୋକମାନେ ମଧ୍ୟ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତିରେ ସାମ୍ନା କରିବେନି, ସେଥିପାଇଁ ମଧ୍ୟ ସମସ୍ତ ନିରାପତ୍ତା କରାଯାଇଛି। ନିହାତି ଭାବରେ ପ୍ରଥମ ଥର ପାଇଁ ଯେମିତି ଭାବରେ ଏକାକୀ ସରକାର ଗଠନ କରିବା ପରେ ବିଜେପି ଯେଉଁ ଏକାକୀ ସରକାର ଗଠନ କରିଛି ପ୍ରଥମ ଥର ପାଇଁ, ତାପରେ ଦ୍ୱିତୀୟ ଥର ଲାଗି ବର୍ତ୍ତମାନ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତର ସମ୍ବର୍ଦ୍ଧନା ମଧ୍ୟ କରାଯିବ। ଏଥିପାଇଁ ସମସ୍ତ ଯେଉଁ ବିଜେପି କର୍ମୀମାନେ ରହିଛନ୍ତି, ଯେଉଁ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, ସେଥିପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ବର୍ତ୍ତମାନ ଆମେ ରହିଛୁ ବିମାନ ବନ୍ଦରରେ, ଯେଉଁଠି ମୋଦି, ଶାହା ପହଞ୍ଚିବେ, ସେଥିପାଇଁ ତମାମ ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି। ସମ୍ପୂର୍ଣ୍ଣ ସହରରେ ବର୍ତ୍ତମାନ ହାଇ ଆଲର୍ଟ ଲାଗିଛି ଏବଂ ସମସ୍ତେ ଏଥିପାଇଁ ନିହାତି ଭାବରେ ଗୋଟେ ପ୍ରସ୍ତୁତ ଅଛନ୍ତି ବୋଲି କୁହାଯାଇପାରିବ।
ଶ୍ରୀମା, ପୂର୍ବରୁ ମଧ୍ୟ ଅମିତ ଶାହା ଆସିବେ, ତା ପୂର୍ବରୁ ଯଦି ଆପଣ ଦେଖିବେ ଡିଜିପି ମାନେ ମଧ୍ୟ ଆସୁଛନ୍ତି। ଇଏ ପୁରା ଧାଡ଼ି ଲାଗିବ ବିମାନ ବନ୍ଦରରେ।
ନିହାତି ଭାବରେ ଅବିନାଶ, ଠିକ କହିଛନ୍ତି ଆପଣ ଯେ ଆଜି ଯେହେତୁ ସମ୍ମିଳନୀ ରହିଛି, ଆଜିଠାରୁ ଏଇ ସମ୍ମିଳନୀରେ ଯୋଗ ଦେବେ, 3 ଦିନ ପର୍ଯ୍ୟନ୍ତ ଏଇ ସମ୍ମିଳନୀ ବର୍ତ୍ତମାନ ଚାଲିବ। ତେଣୁକରି ବର୍ତ୍ତମାନ ଆମେ ଦେଖୁ ଟର୍ମିନାଲ ରହିଛି, ଅନ୍ତରାଷ୍ଟ୍ରୀୟ କାର୍ଗୋ ଟର୍ମିନାଲ ମଧ୍ୟ ରହିଛି, ତା ପାଖର ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ, ଯେଉଁଠି ବର୍ତ୍ତମାନ ଯେଉଁ ଭିଭିଆଇପି ମାନେ ଆସନ୍ତି ଏହି ବିମାନ ବନ୍ଦରରୁ ଯେତେବେଳେ ଆସନ୍ତି, ତେଣୁ ତମାମ ବିଧି ବ୍ୟବସ୍ଥା ଭିତରେ ବର୍ତ୍ତମାନ ଏୟାରପୋର୍ଟରେ ମଧ୍ୟ କଡ଼ା ନଜର ରଖାଯାଇଛି। ତେଣୁ ଅପରାହ୍ନରେ ପହଞ୍ଚିବା ପରେ, ବିମାନ ବନ୍ଦରରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସ୍ୱାଗତ କରାଯିବ ଏବଂ ଯେହେତୁ 5ଟା 15 ଯେଉଁ ନିୟମ, 6ଟାରେ ରାଜଭବନରୁ ରାଜ୍ୟ କାର୍ଯ୍ୟାଳୟ ଆସିବେ ଏବଂ ରାଜ୍ୟ କାର୍ଯ୍ୟାଳୟରେ 2 ଘଣ୍ଟା ରହିବାର ସମୟ ଅଛି। ଏବଂ ତା ପରର କଥା ଯଦି କହିବା, ତେବେ ସମ୍ମିଳନୀରେ ଯୋଗ ଦେବେ ଏବଂ ସମ୍ମିଳନୀରେ ଯୋଗ ଦେବାର ଯେଉଁ ଫିଡ୍ ମଧ୍ୟ ରହିଛି, ତାହା ମଧ୍ୟ ଆମେ ପାଇବା। ନିହାତି ଭାବରେ ଗୋଟେ କଥା କହିପାରିବା ଯେ ହାଇ ଆଲର୍ଟରେ ଯେହେତୁ ସହର ରହିଛି, ବର୍ତ୍ତମାନ ତମାମ ବିଧି ବ୍ୟବସ୍ଥାକୁ ଦେଖାଯାଉଛି। ଯେକୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ ସମ୍ମୁଖୀନ ହେବା ପାଇଁ ମଧ୍ୟ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ତେଣୁକରି ଗୋଟେ ପ୍ରକାର କହିପାରିବା ଯେ ସାରା ସହର ଉପରେ ଦୃଷ୍ଟି ରହିଛି, ଯେହେତୁ ଡିଜି, ଆଇଜି ଏବଂ ତାଙ୍କ ସହିତ ମୋଦି ଆସୁଛନ୍ତି, ଅମିତ ଶାହ ଆସୁଛନ୍ତି। ପୂର୍ବରୁ ଅମିତ ଶାହ ଆସିବେ ଏବଂ ମୋଦିଙ୍କୁ ମଧ୍ୟ ସ୍ୱାଗତ କରିବାର ମଧ୍ୟ ଯେଉଁ ନିର୍ଘଣ୍ଟ ରହିଛି, ଯେମିତି ଠିକ ସମୟରେ ହେବ ଏବଂ ଠିକ ଭାବରେ ହେବ, ସେଥିପାଇଁ ମଧ୍ୟ ସମସ୍ତ
ଠିକ ଅଛି, କୌଣସି ବି ତ୍ରୁଟି ବିଚ୍ୟୁତି ଯେମିତି ନ ହେବ, ସେ ଦିଗରେ ପୁରା ନଜର ରଖାଯାଇଛି। ଶ୍ରୀମା, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ।